ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଉ ତିନି ଜିଲ୍ଲା ସାମିଲ। ତିନିଟି ଜିଲ୍ଲା ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜର 5 ନିର୍ବାଚନ ମଣ୍ଡଳୀ ପାଇଁ 3081 ପ୍ରକଳ୍ପରେ 111 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ବରଗଡ଼ ଜିଲ୍ଲାରେ 3135 ପ୍ରକଳ୍ପକୁ 126 କୋଟି 50 ଲକ୍ଷ ଏବଂ ଦେବଗଡ଼ ଜିଲ୍ଲାରେ 991ଟି ପ୍ରକଳ୍ପକୁ 35 କୋଟି ଟଙ୍କା ଖର୍ଚ୍ଚ କରାଯିବା ଲାଗି ସ୍ଥିର ହୋଇଛି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଏବଂ ଆଧୁନିକତାର ବିକାଶ ହେବ। ଗାଁ ଲୋକ ସମସ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଭବିଷ୍ୟତ ବଂଶଧରଙ୍କ ନିମନ୍ତେ ସଂସ୍କୃତି ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମକୁ ସଂଯୋଜନା କରି କହିଥିଲେ, ତିନିଟି ଜିଲ୍ଲାର 23ଟି ବିକାଶମୂଳକ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 263 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରୂପାନ୍ତର କାର୍ଯ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଗସ୍ତ ପରେ ଆମର ଅନେକ ସମସ୍ୟାର ସମାଧାନ ହୋଇଛି, ଗାଁ ଗାଁରେ ଆସିଛି ଖୁସି ଉତ୍ସାହ ବୋଲି କାର୍ଯ୍ୟକ୍ରମରେ ନେତୃବୃନ୍ଦ କହିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା କି ଏଭଳିଆ ଐତିହାସିକ କାର୍ଯ୍ୟକ୍ରମ କରି ପଞ୍ଚାୟତ ଗାଁ ସମସ୍ତର ବିକାଶର ଧାରାକୁ ଆଗକୁ ଆଗେଇ ନେଇଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପାଇବା ଯୋଗୁଁ ଆମ ଗ୍ରାମାଞ୍ଚଳର ପୁରାତନ ମନ୍ଦିର ତଥା ଗ୍ରାମାଞ୍ଚଳର ଭିତ୍ତିଭୂମି ଉନ୍ନତି ଯୋଗୁଁ ଆମ ସୋହେଲା ବ୍ଲକର ସମସ୍ତ ଜନସାଧାରଣ ବହୁତ ଖୁସି। ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଏହା ବ୍ୟତୀତ ହାଇସ୍କୁଲ, କଲେଜ ଗୁଡ଼ିକ ରୂପାନ୍ତରୀକରଣ ଯୋଗୁଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ବହୁତ ଖୁସି।
ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁ ଅନୁଦାନ କି ଆମର ଯୁଗ ଯୁଗ ଧରି ଯେଉଁ କାମ ହେଇପାରୁନଥିଲା, ଆଜି ସେଇ ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି ପାଇଁ ଆଜି ଯେଉଁ ଟଙ୍କା ଅନୁଦାନ କରୁଛନ୍ତି, ସେଇ ଅନୁଦାନ ଟଙ୍କାରେ ଆଜି ପ୍ରତ୍ୟେକ ଗାଁର ୱାର୍ଡରେ ଏସବୁ ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି କାର୍ଯ୍ୟକାରୀ ହେବ।
ସେ ଆମ ମାଆମାନଙ୍କ ପାଇଁ ଯେଉଁ ସବୁ ଏସ୍ଏଚ୍ଜିର ମିଶନ ଗୃହ ଏବଂ ଏସ୍ଏଚ୍ଜି ମାଆମାନେ ଆମେ ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଋଣ ଅନୁଦାନ ନେଉଛୁ ଏବଂ ବିନା ସୁଧରେ, ସେଇଥିପାଇଁ ମୁଁ ଆମ ସମସ୍ତ ଏସ୍ଏଚ୍ଜି ମାଆମାନଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।